ତମେ ଫୋନଟା କ'ଣ ପାଇଁ ଉଠଉନ କହିଲ?
ଜାଣିଛ, ଭାଇ ଘରେ ରହୁଛନ୍ତି। କୋଉ ହିସାବରେ ମୁଁ କେମିତି ଫୋନ୍ ଉଠେଇବି?
ଆରେ ଭାଇ ଘରେ ରହୁଛନ୍ତି ଯେ, ଆଟଲିଷ୍ଟ ତମେ ମେସେଜ ମତେ କରିପାରିବ।
କିନ୍ତୁ ତମେ ଫୋନ୍ ଚେକ୍ କରନ୍ତି ତାହେଲେ।
ଏଇ ତ ଖାଲି କଥା କଥା ରାଗୁଛ। ଆଉ ତମେ କେବେ ଫ୍ରି ଟାଇମ୍ ପାଉନ ମୋ ସହିତ ଟିକେ ମେସେଜ କି କଲ୍ରେ କଥା ହେବା ପାଇଁ?
ଏଠି କଣ ଚାଲିଛି? ଆଁ? ତମ ଘରେ ସବୁ ଗାର୍ଡିଆନ ଅଛନ୍ତି ଟି? ମନ୍ଦିର ବେଢାରେ ତମେ ଏଟା ଦି ଜଣ ଏଠି କଣ ଚାଲିଛି?
ତମେ ଯାଉନ ମନ୍ଦିର ଭିତରେ ପୂଜା କରିବ, ମନ୍ଦିର ବାହାରେ ଯାଉଛି, ତମର କଣ ଯାଉଛି?
କି ପିଲା ଦେଖିଲ, ଗୋଟେ ଏଡେ ବଡ ମନ୍ଦିରଟା, ତମେ ଦି ଜଣ ଆସି ଏଠି ନାରେ ନାରେ ଚଲେଇଛ।
କଣ ହେଇଛି ନା?
ପୁଅ, କଣ କହିବି, ଇଏ ଦି ଜଣ ମୁଁ ଆଇଲା ବେଳକୁ ଏ ମନ୍ଦିର ଭିତରେ ଯାହା କରୁଥିଲେ ରେ ପୁଅ, ହରିଓମ ହରିଓମ।
ଭାଉଜ, ଆରେ ତମ ଘଇତା ଘର ଶୋଇଛି, ତମେ ଏଠି ଆସି ଦାରାନା ରହୁଛ?
ନାଇଁ, ସାଙ୍ଗକୁ ଦେଖା କରିବାକୁ ଆସିଥିଲି।
ସାଙ୍ଗ କଣ, ସ୍କୁଲ ସାଙ୍ଗ ନା କଲେଜ ସାଙ୍ଗ? ଯା ଏଇଠୁ।
ଏଇ ଖବରଦାର, ଯାହା କହିବ ମତେ କହିବ, ତାକୁ କିଛି କହିବ ନାହିଁ। ହେଇ, ଇଏ ଆଜିକା ମେଢି ଶିମିଳି କଣ୍ଟା, ଇଏ ଆମକୁ ଦେଖାଅ ବନିଶ କଣ୍ଟା।
କାଇଁ ତାକୁ ମାରୁଛ? ମୁଁ ତ ତାକୁ କଥାରେ କହୁଥିଲି, ତମେ ତାକୁ ହାତ କାଇଁ ଉଠେଇ ମାରୁଛ?
ଦେଖିନେବି, ଗୋଟି ଗୋଟି ସମସ୍ତଙ୍କୁ ଦେଖିନେବି।
ଆଉ ତୁ ପୁଅ ଗଲୁ ହେ, ତୁ ରହ, ହେ, ରୁହ। ଘୋର କଳିକାଳ, ଘୋର କଳିକାଳ।
ନା, ତମେ ଜମା ଜାଣିନ, ଆଜିକାଲି ଆଉ ଭଲ ପାଇବା ନାହିଁ, ଖାଲି ଠିକିରି।
ଠିକିରି?
ମାନେ ଚିଡ଼ିଆ, ନାଲିପାନ, ଗଲି, ଠିକିରି, ତାସ ଉପରେ ବା।
ଓ ଆଚ୍ଛା, ତାସ ଖେଳ କଥା କହୁଛ। ଆଚ୍ଛା।
ନନା, ମୁଁ ଆସୁଛି।
ହଉ, ତମେ ଦେଖେଇ କରେ କରେ ଯିବ। ହେଲା, ଯାଅ। ଆଚ୍ଛା, ତମେ ତ ଭଦ୍ରଲୋକି ଦେଖଉଥିଲ, ପୁଣି ଇଏ କିଏ?
ଠିକିରି।
ମୁଁ ଆକୁ କଣ କହୁଥିଲି, ଇଏ ତ ତାଙ୍କ ଠାରୁ ତେହୁଁ ବାଳୁଙ୍ଗା।